ରାଜଧାନୀରେ_ହ୍ୟୁମାନ_ଲାଇବ୍ରେରୀ ବକୁଳ ଫାଉଣ୍ଡେସନ ଓ କାଫେ 16 ମିଳିତ ଉଦ୍ୟମରେ ଆରମ୍ଭ। ବ୍ୟସ୍ତବହୁଳ ଜୀବନରେ ହେବ ସହାୟକ। ଲାଇବ୍ରେରୀ ନାଁ ଉଠିଲେ ବହି ପଢ଼ିବା କିମ୍ବା ଆଣିବା କଥା ଆମ ମନକୁ ଆସିଥାଏ। ହେଲେ ଆପଣ ଜାଣନ୍ତି, ଭୁବନେଶ୍ୱରରେ ଏପରି ଏକ ପାଠାଗାର ରହିଛି ଯେଉଁଠି ବହି ନୁହେଁ ବରଂ ଆପଣଙ୍କୁ ମଣିଷ ମିଳିବେ। ସେଠାରେ ଆପଣ ବହି ଭଳି ମଣିଷଙ୍କ ସହ ସମୟ ବିତାଇବା ସହ ବିଭିନ୍ନ ବିଷୟରେ ଚର୍ଚ୍ଚା ମଧ୍ୟ କରିପାରିବେ। ଆପଣ ଆପଣଙ୍କ ବିଷୟ, ରୁଚି ଏବଂ ଦରକାରୀ ହିସାବରେ ମାନବ ପୁସ୍ତକର ଚୟନ କରିପାରିବେ। ଆପଣ ଚୟନ କରିଥିବା ପୁସ୍ତକ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପରେ ଆପଣ ତାକୁ ଫେରସ୍ତ କରିଦେବେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଭୁବନେଶ୍ୱରରେ ବକୁଳ ଫାଉଣ୍ଡେସନ ଦ୍ୱାରା କ୍ୟାଫେ 16ରେ ଆୟୋଜିତ ହୋଇଛି ହ୍ୟୁମାନ ଲାଇବ୍ରେରୀ, ଯେଉଁଠାରେ ଖୋର୍ଦ୍ଧା ଏସ୍ପି ସାଗରିକା ନାଥ, ସମାଜସେବୀ ଡକ୍ଟର ଶ୍ରୁତି ମହାପାତ୍ର, କିନ୍ନର ସମ୍ପ୍ରଦାୟର ମୁଖ୍ୟ ମୀରା ପରିଡ଼ା, ସଙ୍ଗୀତଜ୍ଞ ଗୌରବ ଆନନ୍ଦ, ବ୍ଲଗର ପ୍ରିୟଙ୍କା ଜେନାଙ୍କ ଭଳି 12ଟି ପୁସ୍ତକ ପ୍ରାୟ 30 ଜଣ ପାଠକ ପଢ଼ିବା ସହ ସେମାନଙ୍କୁ ନେଇଥିବା ଦ୍ୱନ୍ଦ୍ୱ ଦୂର କରିଥିଲେ।
ବକୁଲ ଲାଇବ୍ରେରୀ ସହିତ ମୁଁ ବହୁତ ହି ଅର୍ଲି ଟାଇମ୍ରୁ ଜଡ଼ିତ ଅଛି। ମୁଁ ଏଠି ଭଲେଣ୍ଟିୟର ମଧ୍ୟ ଥିଲି। ତ ଆଜି ଯେତେବେଳେ ଏଇ ଇନୋଭେଟିଭ୍ କନସେପ୍ଟ ବହିର ନେଇକି ଆସିଲେ, ହ୍ୟୁମାନ୍ ବୁକ୍, ତ I was more than eager ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ଆଣ୍ଡ ଏଥିରେ ଆମର ଯେମିତି ହେଉଛି କି ଆପଣ ରିଅଲ୍ ଲାଇଫ୍ ଇନସିଡେଣ୍ଟସରୁ ଲୋକମାନେ ଶିଖିବାକୁ ଚାହୁଁଛନ୍ତି, and I am also seeing କି ଯେଉଁମାନେ ରିଡର୍ସ ଆସିଛନ୍ତି, ସେମାନେ ବହୁତ ହି କ୍ୟୁରିୟସ୍ ଅଛନ୍ତି different aspects of our life ଜାଣିବା ପାଇଁ।
ବହିଟେ ପଢ଼ିଲା ବେଳକୁ ଆମେ ଖାଲି ବହିଟା ପଢ଼ୁ। ଏବେ ଗୋଟେ ହ୍ୟୁମାନ୍ ବୁକ୍ ପଢ଼ିଲା ବେଳକୁ ସେମାନେ କେବଳ ଜାଣିବେନି, ସେମାନେ ପ୍ରଶ୍ନ କରିପାରିବେ, ଇଣ୍ଟରାକ୍ଟ କରିବେ, ଇଣ୍ଟରାକ୍ଟିଭ ହେବ। ଏଇଟା ଗୋଟେ ଭୀଷଣ ସୁନ୍ଦର ଉପାୟ ପାଠ ପଢ଼େଇବାର।
ଲାଗେ କି ନା, ମନୋବଳଟା ହେଉଛି ସବୁଠୁ ଦରକାରୀ ଜିନିଷ ଆଜିକାଲି ଦୁନିଆରେ। ଆମକୁ ଯଦି ଆଗକୁ ବଢ଼ିବାର ଅଛି ଆଉ ନିଜର ଗୋଟେ ଆଇଡେଣ୍ଟିଟି ଗୋଟେ ଗଢ଼ିବାର ଅଛି, ତାହେଲେ ମନୋବଳଟା ସବୁଠୁ ଦରକାରୀ। ଆଉ ସେଇଟା ବେଳେବେଳେ ସେଇ ଜାଗାରେ ମୁଁ ହାରିଯାଏ ବେଳେବେଳେ। ତ ମୋତେ ଲାଗୁଛି ସେଇ ମନୋବଳଟା କେମିତି ଦୃଢ଼ କରିବା, ସେଇ ବିଷୟରେ ମୁଁ କଥା ହେବି।
ଅନ୍ୟପଟେ ହ୍ୟୁମାନ ଲାଇବ୍ରେରୀର ପ୍ରଧାନ ଲକ୍ଷ୍ୟ ସାରା ବିଶ୍ୱରେ ମଣିଷମାନଙ୍କ ମଧ୍ୟରେ ଥିବା ପ୍ରଚଳିତ ଭୁଲ ଧାରଣାକୁ ଭାଙ୍ଗିବା। ଅନେକଙ୍କ ସହ କଥା ହେବା ମାଧ୍ୟମରେ ସେହି ଧାରଣାକୁ ଦୂର କରାଯାଇପାରିବ। ଏପରି ଏକ ନିଆରା ଚିନ୍ତାଧାରା ମାଧ୍ୟମରେ ମୋବାଇଲଠାରୁ ମଣିଷ ନିଜକୁ ଦୂରେଇ ରଖି ଯେକୌଣସି ବିଷୟ ପ୍ରତି ଥିବା ସମସ୍ତ ସନ୍ଦେହକୁ ଦୂର କରିପାରିବ।
ଏଇ ଯେଉଁ ହ୍ୟୁମାନ୍ ଲାଇବ୍ରେରୀରେ କ'ଣ ହୁଏ, ପାଠକ ସବୁ ଆସିଛନ୍ତି, ସେମାନେ ବହି ବରୋ କରୁଛନ୍ତି, ବହି ପଢ଼ୁଛନ୍ତି, ବହି ଫେରଉଛନ୍ତି, ଆଉ ଗୋଟେ ବହି ନେଉଛନ୍ତି। କିନ୍ତୁ ଏଇଠି ଯେଉଁ ବହି ଗୁଡ଼ାକୁ ସେମାନେ ପଢ଼ୁଛନ୍ତି, ସେଇଟା ଗୋଟେ ଛପା ହୁଆ ବହି ନୁହଁ, ସେଇଟା ଗୋଟେ ମଣିଷଟିଏ। ଏମିତି 12ଟା ବହି ଆଜି ଅଛି। 30 ଉପରେ ପାଠକକୁ ଆମେ ସାଇନ୍ ଅପ୍ ରେଜିଷ୍ଟ୍ରେସନ୍ ଆମେ କ୍ଲୋଜ୍ କରିଦେଲୁ। ଆଉ ଜଣେ ଦୁଇ ଜଣ କରି ପାଠକ ଗୋଟେ ଗୋଟେ ବହିକୁ ପଢ଼ୁଛନ୍ତି, ସେମାନେ ତାଙ୍କ ସହିତ କଥା ହେଉଛନ୍ତି। କିନ୍ତୁ ଆମେ ରୁଲ୍ ବି ରଖିଛୁ କି ବହିର ସବୁ ପେଜ୍ ଖୋଲି ନପାରେ, ତ ଆପଣ ସେଇଟା ଯେମିତି ତାକୁ ଜବରଦସ୍ତି କରିବେନି, ବହିକୁ ଭଲ କଣ୍ଡିସନରେ ଫେରେଇବେ ଆଉ ତାପରେ ନୂଆ ବହି ନେବେ।
ଡିଜିଟାଲ ଯୁଗରେ ପୁସ୍ତକ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ବକୁଳ ପାଠାଗାରର ଏହି ଉଦ୍ୟମ ବେଶ୍ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।